ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ରଜପତି ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ହେଉଛି ସୋମବାର ଆଉ ଟାଇମ୍ ହେଲାଣି ସକାଳ 7:30। ମୋର ମର୍ଣ୍ଣିଂ ରୁଟିନ୍ ସବୁ ସରିଗଲାଣି, ଠାକୁର ପୂଜା ସବୁ ସରିଗଲାଣି ଆଉ ମୁଁ ହେୟାର ୱାଶ୍ କରିଥିଲି, ଶୁଖିନି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 7:30 ପରେ ହେଇଗଲାଣି ଆଉ ମୋତେ ବହୁତ ଭୋକ ବି ଲାଗିଲାଣି। ତ ମୁଁ ଏବେ ବ୍ରେକଫାଷ୍ଟ ବନେଇବି। ତ କ'ଣ ବନଉଛି ବ୍ରେକଫାଷ୍ଟରେ ଆପଣଙ୍କୁ ସେୟାର କରିବି, କଣ୍ଟିନ୍ୟୁ। ହେଇଗଲାଣି ପୁରା। ବର୍ତ୍ତମାନ ପ୍ୟାନ୍ଟି ଗରମ ହେଇଗଲାଣି। ମୁଁ ନନଷ୍ଟିକ୍ ତାୱା ୟୁଜ୍ କରୁଛି। ଦେଖନ୍ତୁ, ପୁରା ପତଳା ପତଳା ଦୋସା ଭଳିଆ ପିଠା ଏଥିରେ ହୁଏ, ତ ସେଥିପାଇଁ ମୁଁ ଏଇ ନନଷ୍ଟିକ୍ ତାୱାଟି ୟୁଜ୍ କରେ। ତ ମୁଁ ରାତିରେ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଆଉ ପିଠା ବନାଉଛି। ଉପରେ ଟିକେ ତେଲ ମସାଜ କରିଦେବା, ତାପରେ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, ପୁରା ପତଳା ହେଇଛି, ପୁରା ଟ୍ରାନ୍ସପାରେଣ୍ଟ ଦେଖାଯାଉଛି ଏଥିରେ। ଏଇଟା ବହୁତ କମ୍ ତେଲରେ ହେବ, ବିନା ତେଲରେ ବି ହୁଏ। ବର୍ତ୍ତମାନ ମୁଁ କାଢ଼ି ଦେଉଛି ପ୍ଲେଟ୍କୁ, ଆଉ ଗୋଟେ ପକେଇବା। କିଛି ଅଏଲ୍ ବି ୟୁଜ୍ କରୁନି। ସେ ନନଷ୍ଟିକ୍ ତାୱା ନା, ସେ ଅଲରେଡ଼ି ପୁରା ଅଏଲି ହେଇକି ରହୁଛି, ଯେଉଁଥିପାଇଁ କି ପିଠାରେ କିଛି ଅଏଲ୍ ଦେବାକୁ ପଡ଼ୁନି। ଟିକେ ତେଲ ମସାଜ କରିଦେବା। ମୁଁ ଟିକେ ପତଳା ପିଠା ଖାଇବା ପାଇଁ ପସନ୍ଦ କରେ, ତ ସେଥିପାଇଁ ମୁଁ ପତଳା ବନାଉଛି। ଘରେ ଟିକେ ମିଡ଼ିୟମ୍ ସାଇଜ୍ର ଖାଆନ୍ତି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ୱାନ୍ ବାଇ ୱାନ୍ ମୁଁ ଏମିତି ବନେଇଦେବି। ମଟର ତରକାରୀ ବି ମୁଁ ବନେଇ ସାରିଲିଣି, ଦେଖନ୍ତୁ, ପିଠା ବନେଇବା ସାଙ୍ଗେ ସାଙ୍ଗେ। ତ ମୁଁ ଯାଉଛି ଖାଇବି। କିଏ ଖାଇବେ ଜଲ୍ଦି ଆସନ୍ତୁ, ପିଠା ଆଉ ମିଠା।